ସମସ୍ତେ ପାଠ ପଢ଼ନ୍ତି, ବଡ଼ ଚାକିରିର ସ୍ୱପ୍ନ ବି ଦେଖନ୍ତି, କିନ୍ତୁ ଉଚ୍ଚ କୋଟିର ପାଠ ପଢ଼ି ଜଣେ ରାସ୍ତା କଡ଼ରେ ସିଙ୍ଗଡ଼ା ବିକ୍ରି କରିବା ଘଟଣା ହୁଏତ ଆପଣ କମ୍ ଶୁଣିଥିବେ। ହଁ ଆଜ୍ଞା, ଆମେ ଏପରି ଜଣେ ବ୍ୟକ୍ତିଙ୍କ କଥା କହୁଛୁ ଯିଏକି ବଡ଼ ଡିଗ୍ରୀ ହାସଲ କରିଛନ୍ତି, MBAରେ ଡିଗ୍ରୀ କରିଛନ୍ତି, କିନ୍ତୁ ରାସ୍ତା କଡ଼ରେ ସିଙ୍ଗଡ଼ା ବିକ୍ରି କରୁଛନ୍ତି। କେବଳ ବିକ୍ରି କରିଛନ୍ତି କହିପାରିବା ନାହିଁ, ସିଙ୍ଗଡ଼ାରୁ ଏକ ନୂଆ ପରିଚୟ ଦେଇଛନ୍ତି। ହଁ, ଆମେ ସେଇ ବ୍ୟକ୍ତିଙ୍କ ସହିତ ଅଛୁ। ନିଶ୍ଚିତ ଭାବେ ଦେଖିବା, ଆଚାର୍ଯ୍ୟ ବିହାର ସ୍ଥିତ ଏକ ସମୋସା କିଙ୍ଗ ନାମରେ ଦୋକାନ ଖୋଲିଛନ୍ତି ଏବଂ ବ୍ୟବସାୟୀ ଚଲାଇଛନ୍ତି। ଶିକ୍ଷାଗତ ଯୋଗ୍ୟତା ତାଙ୍କର ରହିଛି, MBAରେ ଡିଗ୍ରୀ ହାସଲ କରିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ରାଜଧାନୀର ଏକ ପ୍ରଖ୍ୟାତ ସମୋସା ବେପାରୀ ପାଲଟି ଯାଇଛନ୍ତି। ଭାଇ, କୋଉଠୁ ଆପଣଙ୍କ ଯାତ୍ରା ଷ୍ଟାର୍ଟ ହେଲା? ପାଠ ପଢ଼ିଲେ, କିନ୍ତୁ ଏଇ ବେପାରକୁ କାହିଁକି ଆପଣେଇଲେ? ଆପଣ ଚାହିଁଥିଲେ ବଡ଼ ଚାକିରି ବି କରିପାରିଥାନ୍ତେ।
ଆମର ଆକ୍ଚୁଆଲି ଆଗରୁ ବି ମଧ୍ୟ ଗୋଟେ ବିଜନେସ୍ ଅଛି ଷ୍ଟାର୍ଟଅପ୍, ସେଥିରେ ମୋର ଗଲା ପରେ ଏଇଟା ହେଉଛି ମୋର ଆକ୍ଚୁଆଲି ସେକେଣ୍ଡ ୟୁନିଟ୍। ଆଉ ବିଜନେସ୍ ଆଗରୁ କରିବାର ଇଚ୍ଛା ଥିଲା, ସେଥିପାଇଁ କରି ଚାଲିଛି। ଆଉ
ନିଶ୍ଚିତ ଭାବେ ଗୋଟେ ଅଭିନବ ପ୍ରୟାସ, କାରଣ MBA ପଢ଼ିକି କେହି ମେନଲି ସମୋସା ବିକ୍ରି କରିବା କଥା ଚିନ୍ତା ବି କରିନଥାନ୍ତି, କିନ୍ତୁ ଏଇ ଚିନ୍ତା କେମିତି ହେଲା? ଅନ୍ୟ କୌଣସି ବିଜନେସ୍ ବି ଆପଣ ଆରମ୍ଭ କରିପାରିଥାନ୍ତେ।
ଆଗରୁ ଆମର ଯେଉଁଟା ପୂର୍ବରୁ ଅଛି ସେଇଟା ଫ୍ରୋଜେନ୍ ଫୁଡ଼୍ର ପ୍ୟାକେଜିଂ ୟୁନିଟ୍, ଆଉ ତା'ର ରିଲେଟେଡ଼୍ ଯାହା ବି କିଛି ବିଜନେସ୍ ଅଛି ଆମେ ସେଇ ଭିତରେ ହିଁ ଯାହା କିଛି କରିପାରିବୁ। ତ ସେଥିପାଇଁ ଆମେ ଦେଖିଲୁ କି ଆମର ଯେଉଁ ଜିନିଷଟା ମେସିନାରୀ ଗୁଡ଼ାକ ସେଥିରେ ଅଛି ତାକୁ କେମିତି ୟୁଜ୍ କରିପାରିବୁ ଏଥିରେ। ତ ସେଇ ଭିତରୁ ବାହାରି ମୁଣ୍ଡକୁ ଆସିଲା କି ସମୋସାଟା କରିବା। ତ ସେଇ ସବୁ ଜିନିଷ ଗୁଡ଼ାକ ଆମେ ତାକୁ ୟୁଜ୍ ତାଙ୍କ ମାନେ ପୁରୁଣା କମ୍ପାନୀର ମେସିନ୍ ଗୁଡ଼ାକୁ ସବୁ ୟୁଜ୍ କରିକି ଆମେ ଏଥିରେ ମଧ୍ୟ ୟୁଜ୍ କରୁଛୁ। ତେଣୁକରି ସମୋସାଟା ହିଁ ମୋ ପାଇଁ ସବୁଠୁ ବେଷ୍ଟ ଥିଲା, ତାକୁ ଇନୋଭେଟିଭ୍ କରିବାର ବି ବାଟ ଥିଲା, ସେସବୁ ଜିନିଷ କରିକି।
କ'ଣ କରିକି ଇନୋଭେଟିଭ୍ କଲେ? କାରଣ ମାର୍କେଟର ସମୋସା ସମସ୍ତଙ୍କ ପାଖରେ ଆଭେଲେବଲ୍ ହେଉଛି। ଆପଣ କ'ଣ ଇନୋଭେଟିଭ୍ କଲେ ଯେଉଁମାନେ ଖାଉଛନ୍ତି ଆଉ ଭୁଲି ପାରୁନାହାନ୍ତି, ବାରମ୍ବାର ଆସୁଛନ୍ତି ଆପଣଙ୍କ ପାଖକୁ?
ଦେଖନ୍ତୁ, ଟେଷ୍ଟ ତ ନିଶ୍ଚିନ୍ତ ଭାବରେ ଠିକ୍ ରଖିବାକୁ ପଡ଼ିବ, ସେଥିପାଇଁ ହିଁ ଲୋକ ଆସିବେ। ଆଉ ଦ୍ୱିତୀୟ ଜିନିଷ ହେଲା ଭେରାଇଟି ସମୋସା, ଯେଉଁଗୁଡ଼ାକି ମାନେ ଆପଣ ସବୁ ଏକ୍ସପେରିମେଣ୍ଟାଲ ୱେରେ ଆମେ ତାକୁ ବନେଇଛୁ। ଗୁଡ଼ାଏ ଜିନିଷ ଅଛି, ଯେମିତି ଚକୋଲେଟ୍ ସମୋସା ହେଲା, ପିଜା ସମୋସା ହେଲା, ପାସ୍ତା ସମୋସା, ଫିସ୍ ସମୋସା, ପ୍ରନ୍ ସମୋସା, ଏମିତି ବହୁତ ଚକୋଲେଟ୍ ସମୋସା, ବହୁତ ଜିନିଷ ଆମେ ଟ୍ରାଏ ବନେଇଛୁ ଯେଉଁଗୁଡ଼ାକି ଲୋକଙ୍କୁ ଆକ୍ଚୁଆଲି ଭଲ ଲାଗୁଛି ଜିନିଷଟା, ସେଥିପାଇଁ।
ସେପରି ଯଦି ଦେଖିବା ଆପଣ, ଆମେ ଦେଖୁଥିଲୁ ମେନୁ, ଯଦି କିଛି ଭେଜ୍ ଅଛି, ନନଭେଜ୍ ଅଛି, ଆଉ କିଛି ସୁଇଟ୍ସ ଆଇଟମ୍ ଅଛି, ତ କେଉଁ ପ୍ରକାର କରୁଛନ୍ତି? ଭେଜ୍ର କ'ଣ କ'ଣ ରଖୁଛନ୍ତି, ନନଭେଜ୍ର କ'ଣ, ଆଉ ସୁଇଟ୍ସର କ'ଣ ରହୁଛି?
ଭେଜ୍ରେ ଆପଣଙ୍କର ଆସିଯାଉଛି ଆଳୁ, ପନିର, ମସରୁମ୍, ବେବିକର୍ନ, ଆପଣଙ୍କର ସ୍ପ୍ରାଉଟ୍ ସମୋସା, ପିଜା ସମୋସା, ଆପଣଙ୍କର ଇଟାଲିଆନରେ ଆସିଯାଉଛି ପାସ୍ତା ସମୋସା। ତାପରେ ନନଭେଜ୍ରେ ଆସିଯାଉଛି fish, prawn, mutton, chicken, chicken pizza samosa. ତାପରେ ଆମର ସୁଇଟ୍ରେ ଆସିଯାଉଛି ଡ୍ରାଇ ଫ୍ରୁଟ୍ ସମୋସା ଆଉ ଚକୋଲେଟ୍ ସମୋସା, ଏମିତି ସବୁ ଜିନିଷ ରହୁଛି।
ଲୋକମାନେ କିପରି ଗ୍ରହଣ କରୁଛନ୍ତି ଏଇ ଯେଉଁ ଭେରାଇଟି ଅଫ୍ ସମୋସା ଆପଣ ଲୋକମାନଙ୍କୁ ଦେଉଛନ୍ତି? ଲୋକମାନେ କେମିତି ଗ୍ରହଣ କରୁଛନ୍ତି, କେତେ ଭଲ ପାଇବା ଦେଉଛନ୍ତି?
ନିଶ୍ଚିନ୍ତ ଭାବରେ ଭଲ କ୍ୱାଲିଟି ଟିକେ ଦେଇଛୁ ବୋଲି ଲୋକମାନଙ୍କୁ, ସେଥିପାଇଁ ଲୋକମାନଙ୍କର ଭଲ ପାଇବା ମିଳିଛି। ଆଉ ତାପରେ ଯେହେତୁ ଇନୋଭେଟିଭ୍ ଜିନିଷଟା ଲୋକମାନଙ୍କୁ ବାର ବାର, ମାନେ ଆମ ଓଡ଼ିଆ ଲୋକମାନେ ଟିକେ ଭଲ ଜିନିଷ ଖାଇବା ପାଇଁ ବାର ବାର ପସନ୍ଦ କରନ୍ତି, ସେଥିପାଇଁ ଭଲ ପାଇବା ମିଳୁଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ପାଠ ପଢ଼ିଥିଲେ ନିହାତି ଚାକିରିର ସ୍ୱପ୍ନ ଦେଖିଥିବେ ହୁଏତ, କିନ୍ତୁ ବର୍ତ୍ତମାନ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଚାକିରିର ସ୍ୱପ୍ନ ଦେଖୁଛନ୍ତି। ତ ସେଇଭଳି ଯେଉଁମାନେ ଛାତ୍ରଛାତ୍ରୀ ରହୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି କେବଳ ଚାକିରି କରିବା ପାଇଁ, ସେଇପରି ବ୍ୟକ୍ତିଙ୍କୁ କ'ଣ କହିବେ? ସେପରି ଛାତ୍ରଛାତ୍ରୀଙ୍କୁ କ'ଣ କହିବେ?
ଦେଖନ୍ତୁ, ଚାକିରି ତ ସେମିତି ମୁଁ ପ୍ରଥମରୁ କେବେ ଖୋଜିନଥିଲି। ଆକ୍ଚୁଆଲି ମୋ ପଢ଼ିଲା ଟାଇମ୍ରେ ମୁଁ ଯାହା ଯେତେବେଳେ ସେତେବେଳକୁ ପାର୍ଟ ଟାଇମ୍ରେ ଯାହା ଜବ୍ କରୁଥିଲି, ତାପରେ ପଢ଼ା ସରିଲା ପରେ ମୁଁ ମୋର ବିଜନେସ୍ ହିଁ ଷ୍ଟାର୍ଟଅପ୍ କରିଛି। ଆଉ ବିଜନେସ୍ର ପ୍ରଥମରୁ ଇଚ୍ଛା ଥିଲା ବିଜନେସ୍ ହିଁ କରିବା ପାଇଁ, ଆଉ ବହୁତ ସାରା ପ୍ରୋବ୍ଲେମ୍ ଆସିଛି, ତଥାପି ବି ଚାଲିଛି ବିଜନେସ୍।
ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ ଯେଉଁମାନେ କେବଳ ଚାକିରି ମୁହାଁ ହେଉଛନ୍ତି, ପାଠ ପଢ଼ୁଛନ୍ତି ଆଉ ଆମେ ବଡ଼ ଚାକିରି କରିବୁ ବା କେଉଁଠି ନା କେଉଁଠି ଚାକିରି କରିବୁ, ଯାହାଫଳରେ କି କିଛି ଅଛନ୍ତି ଏମିତି MBA BTech କରିକି ଯାଉଛନ୍ତି, ଛୋଟ ଛୋଟ ଚାକିରି କରୁଛନ୍ତି, 5000 6000 ଟଙ୍କାରେ ବାହାରେ ଚାକିରି କରୁଛନ୍ତି, ସେମାନଙ୍କୁ କ'ଣ କହିବେ? ଆଜି ଆପଣଙ୍କର ଇନକମ୍, କାରଣ MBAରେ ଆପଣ ହୁଏତ ଚାକିରି କରିଥିଲେ ଏତିକି ଇନକମ୍ କରିପାରିନଥାନ୍ତେ ଯେତିକି ଏଠି କରୁଛନ୍ତି।
ନିଶ୍ଚିନ୍ତ ଭାବରେ ଇନକମ୍ କଥା କହିବାକୁ ଗଲେ ଆମେ ବିଜନେସ୍ରେ ଯେତିକି ଇଣ୍ଡିପେଣ୍ଡେଣ୍ଟ ଇନକମ୍ରେ ଅନ୍ୟ କେହି ହେଇପାରିବେନି। ଆଉ ଆପଣ ଚାକିରି ବି ଭଲ, ବିଜନେସ୍ ବି ଭଲ, କିନ୍ତୁ ବେଶୀ ଚାକିରି ପଛରେ ଗୋଡ଼େଇବା ଅପେକ୍ଷା ଆପଣ ଯାହା ନିଜ ପାଖରେ ଅଛି କଳା ତାକୁ ବ୍ୟବହାର କରି କିଛି କରନ୍ତୁ, ସେଇଟା ବେଟର୍ ହେବ ଆହୁରି। ଆଉ ବିଜନେସ୍ କଲେ ବି ଆପଣଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ କ'ଣ ସବୁ ଜିନିଷ ପାଇଁକା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସେ ପାଠ ପଢ଼ିଲା ବେଳୁ ଚାକିରି କରିବାର ଆଶା ଛାଡ଼ି ଦେଇଥିଲେ ଏବଂ ବେପାର କରିବାର ସ୍ୱପ୍ନ ଦେଖିଥିଲେ। ନିଶ୍ଚିତ ଭାବେ ଯେଉଁମାନେ କେବଳ ଚାକିରିରେ ନୁହେଁ, ବେପାର କଲେ ମଧ୍ୟ ଆପଣ ଅଧିକା ମାତ୍ରାରେ ଟଙ୍କା ଇନକମ୍ କରିପାରିବେ, ରୋଜଗାର କରିପାରିବେ ଏବଂ ନିଜ ପରିବାର ପ୍ରତିପୋଷଣ କରିପାରିବେ। ତାହାର ଏକ ଜ୍ୱଳନ୍ତ ଉଦାହରଣ ଆଚାର୍ଯ୍ୟ ବିହାର ନିକଟରେ ଥିବା ଏଇ ସମୋସା କିଙ୍ଗ। ନିଶ୍ଚିତ ଭାବେ ଥରଟିଏ ଆସନ୍ତୁ ଏବଂ ଏଇ ସମୋସା କିଙ୍ଗରୁ ସମୋସା ଖାଆନ୍ତୁ ଏବଂ ଟେଷ୍ଟ ନିଶ୍ଚିତ ଭାବେ ଆପଣ ମଧ୍ୟ କହିବେ କ'ଣ ହେଇଛି। ତାଙ୍କ ସହିତ ଆଲୋଚନା କରନ୍ତୁ, ତାଙ୍କଠୁ କିଛି ନିଶ୍ଚିତ ଭାବେ ସେ ଯେହେତୁ ଉଦାହରଣ ପାଲଟିଛନ୍ତି, ତାଙ୍କ ସହିତ କିଛି ସମୟ ଆଲୋଚନା କରିବେ ଏବଂ ନିଜର ଅନୁଭୂତି ରଖିବାକୁ ସମସ୍ତେ ଚେଷ୍ଟା କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।